ଏ ମାମା।
ହେ ଗାଇସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। Welcome back to my channel. ଆଜିର ଭିଡ଼ିଓ ହେଉଛି ଆମେ ବାଙ୍ଗାଲୋରରୁ ଉଦୁପି ଯାଇଥିଲୁ କାରରେ, ତା ଉପରେ ଆମ ଜର୍ଣ୍ଣି ଆଉ ସେଠିକାର ଏକ୍ସପିରିଏନ୍ସ ଆଉ ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଦେଇଛି ଏ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ, କାହିଁକି ନା ଭିଡ଼ିଓ ଲାଷ୍ଟରେ ମୁଁ ଯେଉଁ ସେଠିକାର ମନ୍ଦିର ଅଛି ତାର ଫୁଲ୍ ହିଷ୍ଟ୍ରି, ତାର ଇନଫର୍ମେସନ୍ ମୁଁ ଦେଇଛି। ତ ଭିଡ଼ିଓ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ।
ସକାଳୁ ଯେହେତୁ ଆମେ ଜଲ୍ଦି ବାହାରି ଯାଇଥିଲୁ, ବ୍ରେକଫାଷ୍ଟ କରିନଥିଲୁ, ତ ରାସ୍ତାରେ ବ୍ରେକଫାଷ୍ଟ କରିଥିଲୁ ଆଉ ପ୍ରିସାକୁ ବି ମୁଁ ସେଇ ଟାଇମ୍ରେ ଖୋଇ ଦେଇଥିଲି। ତାପରେ ଏବେ ଆମେ ଲଞ୍ଚ କରିବା ପାଇଁ ଆସିଛୁ ଆଉ ଲଞ୍ଚ କରିଲୁ ଆମେ ପୁରା ଘାଟି ରାସ୍ତା ଆଗରୁ ହିଁ ଆମେ ଲଞ୍ଚ କରିଦେଲୁ, କାହିଁକିନା ତାପରେ ପୁରା ଘାଟି ରାସ୍ତା ପଡ଼ିବ ଆଉ ଲଞ୍ଚ କରିବା ପାଇଁ ମିଳିବନି। ଖାଇବା ବହୁତ ଭଲ ଥିଲା। ଖାଇସାରିଲା ପରେ ଆମେ ବାହାରେ ବସିକି ପ୍ରିଶାକୁ ବି ଖୋଇ ଦେଇଥିଲି ମୁଁ।
ଏତେ ବଡ଼ ଘାଟି ରାସ୍ତା ଅତିକ୍ରମ କରିସାରିଲା ପରେ ଆମେ ଫାଷ୍ଟ ଆସିଥିଲୁ କୁକେ ସୁବ୍ରମଣ୍ୟମ। କୁକେ ସୁବ୍ରମଣ୍ୟମ ମନ୍ଦିର ହେଉଛି 5000 ବର୍ଷ ପୁରୁଣା ମନ୍ଦିର। ଏଠି ନାଗରାଜ ବାସୁକି ଆଉ ଭଗବାନ ସୁବ୍ରମଣ୍ୟମ ମାନେ କାର୍ତ୍ତିକଙ୍କର ପୂଜା ହୁଏ।
ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ଏ ମନ୍ଦିରକୁ ବାହାର କରିଥିଲେ ଯେତେବେଳେ ନାଗରାଜ ବାସୁକି ଗରୁଡ଼ଙ୍କଠୁ ବଞ୍ଚିବା ପାଇଁ ଗୋଟେ ଗୁମ୍ଫା ଭିତରେ ପଶି ଯାଇଥିଲେ। ସେତେବେଳେ ତାଙ୍କୁ ମହାନ ଋଷି କଶ୍ୟପ ଦେଖିଥିଲେ ଆଉ ତାଙ୍କୁ କହିଥିଲେ କି ପ୍ରଭୁ ଶିବଙ୍କର ଉପାସନା କରିବା ପାଇଁ। ତ ସେ ଉପାସନା କରିଥିଲେ ଆଉ ସେଇ ଟାଇମ୍ରେ ପ୍ରଭୁ ଶିବ ତାଙ୍କୁ ଦର୍ଶନ ଦେଇକି କହିଥିଲେ କି ତମକୁ ମୋ ପୁଅ ମାନେ ଭଗବାନ କାର୍ତ୍ତିକ ତାଙ୍କୁ ବଞ୍ଚେଇବେ ବୋଲି। ଆଉ ସେଇଆ ହିଁ ହେଲା, ଭଗବାନ କାର୍ତ୍ତିକ ତାଙ୍କ ସହ ଏଇଠି ସବୁଦିନ ପାଇଁ ରହିଗଲେ ତାଙ୍କୁ ରକ୍ଷା କରିବା ପାଇଁ। ସେଇଥିପାଇଁ ଏଇଠି କାଳସର୍ପ ଦୋଷ ଯାହାଙ୍କର ଥିବ ତାଙ୍କର ତିନୋଟି ମୁଖ୍ୟ ପୂଜା ହୁଏ। ରାତିରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ଦୁଇ ତିନିଟା ହୋଟେଲ ହିଁ ଖୋଲିଥିଲା, ତ ଆମେ ଏଠି ଆସିକି ଡିନର୍ କଲୁ।
ଗୁଡ୍ ମର୍ଣ୍ଣିଂ ଗାଇସ୍। କାଲି ରାତିରେ ଆସି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ସକାଳେ ହେଇଯାଇଛି। ଆମେ ଯିବୁ ଏବେ ଗୋଟେ କୃଷ୍ଣଙ୍କ ମନ୍ଦିର, ତାପରେ ଆଉ ଗୋଟେ ମନ୍ଦିର ଯିବୁ, ତାପରେ ବିଚ୍ ଯିବୁ। ଏତିକି ପ୍ଲାନ୍ ହେଇଛି, ବାକି ଦେଖାଯାଉ କେମିତି କ'ଣ ହେଉଛି। ପ୍ରିସାର ପୁରା ବହୁତ ବଢ଼ିଆ ଜାଗା ପାଇଯାଇଛି, ସେ ପୁରା ଫୁଲ୍ ଖୁସି। ପ୍ରିସା, ପ୍ରିସା, ଅନେଇଲୁ। ଏଇ ଯେ ମାମା କୁନୁ, ହି ମାମା।
ଆମେ ଆସିକି ପହଞ୍ଚି ଯାଇଛୁ କୃଷ୍ଣ ମଠ। କୃଷ୍ଣ ଟେମ୍ପଲର ମେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ସାଇଡ଼୍ରେ ଦେଖିଲୁ ବହୁତ ବଡ଼ ଦୋକାନ ସବୁ ଲାଗିଛି। ସବୁ ଏତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଥିଲା। କୃଷ୍ଣ ଭଗବାନଙ୍କର ସବୁ ମୂର୍ତ୍ତି ସବୁ ବିକ୍ରି ହେଉଥିଲା। ଆମେ ଗୋଟେ ପ୍ରିସା ପାଇଁ ଡମରୁ ଆଣିଥିଲୁ ସେଇଠୁ। ୟା ଭିତରେ ଟୋଟାଲ ଆଠଟି ମଠ ଅଛି। ମନ୍ଦିର ଭିତରେ ଭିଡ଼ିଓଗ୍ରାଫି ଆଉ ଫଟୋଗ୍ରାଫି ମନା ଥିଲା, ତ ମୁଁ ଭିତରରେ କିଛି ବି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କିଛି ବି କରିନାହିଁ। ସାଇଡ଼୍ରେ ଚପଲ ରଖିଦେଇକି ଆମେ ଗଲୁ, ଲାଇନ୍ରେ ଏଣ୍ଟ୍ରି କଲୁ। ବହୁତ ହି ବଡ଼ ଲାଇନ୍ ଲାଗିଥିଲା ସେତେବେଳେ। ଏ ମନ୍ଦିରରେ କୃଷ୍ଣ ଭଗବାନଙ୍କର ଛୋଟବେଳର ଗୋଟେ ରୂପଙ୍କୁ ପୂଜା କରାହୁଏ। ଆଉ ଏଠି ଭଗବାନଙ୍କୁ ଡାଇରେକ୍ଟ ଦର୍ଶନ କରିହୁଏନି। ସେଠି ଗୋଟେ ମାନେ ଝରକା ଅଛି। ସେ ଝରକାରେ ନଅଟି ଖୋପ ଅଛି, ମାନେ କଣା ଅଛି। ସେ କଣା ବାଟେ ହିଁ ଠାକୁରଙ୍କୁ ଦର୍ଶନ।
ସବୁ ମନ୍ଦିରର ଠାକୁରଙ୍କ ମୁହଁଟା ହେଉଛି ପୂର୍ବକୁ ରୁହେ, କିନ୍ତୁ ଏ ମନ୍ଦିରରେ ଠାକୁର ହେଉଛନ୍ତି ପଶ୍ଚିମକୁ ଅଛନ୍ତି। କାହିଁକି ନା କନକ ଦାସ ନାମକ ଜଣେ ତାଙ୍କର ବହୁତ ବଡ଼ ଭକ୍ତ, ଯେହେତୁ ସିଏ ଲୋ କାଷ୍ଟର ଥିଲେ, ତାଙ୍କୁ ଏ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ତ ସେଥିପାଇଁ ସିଏ ମାନେ ଗୀତ ଗାଇ ଗାଇକି, କାନ୍ଦି କାନ୍ଦିକି ପଶ୍ଚିମ ଆଡ଼କୁ ପଳେଇଥିଲେ। ତ ତାଙ୍କ ଭକ୍ତିରେ ଭଗବାନ ଏତେ ପ୍ରସନ୍ନ ହେଲେ ଯେ ପଶ୍ଚିମ ଆଡ଼କୁ ନିଜେ ମୁହଁ କରିକି ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ସେଇ ଯେଉଁ ନଅଟି କଣାବାଲା ଖୋପବାଲା ଯେଉଁ ଝରକା କହୁଛି, ସେଇପଟେ ହିଁ ସିଏ ଦେଖିଥିଲେ ଠାକୁରଙ୍କୁ। ଆଉ ସେବେଠୁ ସବୁ ଭକ୍ତମାନେ ସେଇପଟୁ ହିଁ ଦର୍ଶନ କରନ୍ତି ଭଗବାନଙ୍କୁ। ଏଠି ଜନ୍ମାଷ୍ଟମୀରେ ବାଘ ବେଶରେ ଲୋକମାନେ ନାଚନ୍ତି। ମାନେ ଲୋକମାନେ ଇନ୍ the sense, ଯେଉଁମାନେ ଆସନ୍ତି ନାଚିବା ପାଇଁ, ସେଇମାନେ ବାଘ ବେଶରେ ହେଇକି ନାଚନ୍ତି। ଏଇ କୃଷ୍ଣ ଟେମ୍ପଲକୁ ଆକ୍ଚୁଆଲି ଉଦୁପିର ମଥୁରା ବି କୁହନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ଯେମିତି ଜଗନ୍ନାଥ ମନ୍ଦିରର ରଥ ଅଛି, ସେଇଠି ଏଇଠି ପ୍ରାୟ ମୁଁ ଦେଖିଲି ସବୁ ମନ୍ଦିରରେ ଏମିତି ରଥ ଅଛି। ଏଇଠି ବହୁତ ବଡ଼ ମାର୍କେଟ ଅଛି। ଏଇ ଯେଉଁ ସାଇଡ଼ଟା ଦେଖାଉଛି, ଏଇଠି ବହୁତ ହି ବଡ଼ ମାର୍କେଟ ଅଛି। ଆମେ ଇଭିନିଂରେ ଆସିଥିଲୁ ବି, ବହୁତ ସାରା ଧୂପ ମିଳିଥିଲା ଆମକୁ, ଯେମିତି ଚାହୁଁଥିଲୁ ସେଇ ଟାଇପ୍ର ଧୂପ ବି ମିଳିଥିଲା। ଆଉ ଛୋଟ ଛୋଟ ଜିନିଷ ବି ବହୁତ ବିକ୍ରି ହେଉଥିଲା ସେଇଠି। ତାପରେ ଆମେ ଗଲୁ ବ୍ରେକଫାଷ୍ଟ କରିବା ପାଇଁ ଉଡ଼ଲ୍ୟାଣ୍ଡ ରେଷ୍ଟୁରାଣ୍ଟ, କାହିଁକିନା ସେଠି ଆମେ ଶୁଣିଥିଲୁ ମ୍ୟାଙ୍ଗଲୋର ବନ୍ ବହୁତ ଫେମସ୍। ବ୍ରେକଫାଷ୍ଟ କରିସାରିବା ପରେ ଆମେ ଯାଇଥିଲୁ ବାରଙ୍ଗ ଲେକ୍ ଜେନ୍ ଟେମ୍ପଲକୁ।
ଏଠି ସବୁ ରୁଲ୍ ରେଗୁଲେସନ୍ ଲେଖା ହେଇଛି। ଝିଅମାନଙ୍କର, ଝିଅ ହଉ କି ପୁଅ ହଉ, ସର୍ଟସ୍ ଆଉ ସ୍ଲିଭଲେସ୍ ଏଲାଉ ନାହିଁ। ଏଇ ମନ୍ଦିରକୁ କେରେ ବସତି ବି କୁହନ୍ତି, ଯାହାର ମାନେ ହେଉଛି ଲେକ୍ ଟେମ୍ପଲ୍। ଏଇ ମନ୍ଦିରକୁ ଏଇଠି ଗୋଟେ ବୋଟ୍ ଆସେ, ବୋଟ୍ରୁ ହିଁ ଯିବା ପାଇଁ ପଡ଼େ। ଏଠି ସେଇ ଡଙ୍ଗାରେ ବସିବା ପାଇଁ ପର୍ ପର୍ସନ୍ 10 ରୁପିଜ୍ ନିଅନ୍ତି। ଆଉ ତାର ଟାଇମିଂ ହେଉଛି 8:30ରୁ 1 ପର୍ଯ୍ୟନ୍ତ। ସେକେଣ୍ଡ ଟାଇମିଂ ହେଉଛି ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏଇ ଯେଉଁ ଲେକ୍ରେ ନା ବହୁତ ସାରା ମାଛ ଥାଏ ଆଉ ସାପ ବି ଥାଏ, କିନ୍ତୁ କୁହନ୍ତି କି ଏଠିକାର ଯେଉଁ ସାପ ଗୁଡ଼ାରେ ଏତେ ବିଷାକ୍ତ ନଥାନ୍ତି, କିନ୍ତୁ ମାଛ ଗୁଡ଼ାକୁ ସେମାନେ ଯେଉଁ ମୁଢ଼ି ଦିଅନ୍ତି ଖାଇବା ପାଇଁ। ଏଠି ଚାରୋଟି ମୁଖ ଦ୍ୱାର ଅଛି। ଚାରିପଟେ ଚାରିଟା ଦ୍ୱାର ଅଛି ଆଉ ଚାରିପଟେ ଚାରି ଜଣଙ୍କର ମୂର୍ତ୍ତି ଅଛି। ପାର୍ଶ୍ୱନାଥ, ନମିନାଥ, ଶାନ୍ତିନାଥ, ଅନନ୍ତନାଥ ଆଉ ପଦ୍ମାବତୀଙ୍କର ବି ଗୋଟେ ମୂର୍ତ୍ତି ଅଛି ଏଠି। ଏଠିକାର ମାନ୍ୟତା ହିସାବରେ ମାନେ ବହୁତ ଲୋକ ପ୍ରିଫର୍ କରନ୍ତି ମ୍ୟାରେଜ୍ ଆଗରୁ ଆସିବେ ବୋଲି। ମାନେ ଯେଉଁମାନଙ୍କର ମ୍ୟାରେଜ୍ ହେବାର ଥିବ, ସେମାନେ ତା ଆଗରୁ, ମ୍ୟାରେଜ୍ ହେବା ଆଗରୁ ଆସିକି ଏଠି ଦର୍ଶନ କରନ୍ତି। ଏଠିକା କଲଚର୍ ହିସାବରେ ରଥ ଉତ୍ସବ ତାଙ୍କର ହୁଏ ଆଉ ବିଜୟା ଦଶମୀରେ ପଦ୍ମାବତୀ ଦେବୀଙ୍କର ରଥଯାତ୍ରା ହୁଏ।
ନମସ୍କାର। ଆକ୍ଚୁଆଲି କିଛି ଜିନିଷ ରହିଯାଇଥିଲା କହିବା ପାଇଁ, ତ ମୁଁ ସେଇଥିପାଇଁ ଭାବିଲି ଗୋଟେ ସେପାରେଟ୍ ମୁଁ ନିଜେ କହିବି ସେଇଟା। ଉଦୁପି ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ଆଉ ବହୁତ ଲୋକ ଜାଣିନଥିବେ, ଉଦୁପି ହେଉଛି ମହାଭାରତରେ ମାନେ ବହୁତ ବଡ଼ ରୋଲ୍ କରିଥିଲା, କାହିଁକିନା ଉଦୁପିର ରାଜା ଯିଏ, ସେ ମହାଭାରତରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲେ ସେଇ ଟାଇମ୍ରେ। ମଣିପାଳ ୟୁନିଭର୍ସିଟି ଶୁଣିଥିବେ, ସେଇଟା ସେଇ ଉଦୁପି ଡିଷ୍ଟ୍ରିକ୍ଟରେ ହିଁ ଆସୁଛି। ଯେଉଁ କୁକେ ସୁବ୍ରମଣ୍ୟମ ଆମେ ଯାଇଥିଲୁ, ସେଇଟା ଆକ୍ଚୁଆଲି ଉଦୁପିରେ ନୁହଁ। ଉଦୁପି, ବାଙ୍ଗାଲୋରରୁ ଉଦୁପି ଯିବା ରାସ୍ତାରେ ସକଲେଶପୁର ପଡ଼େ, ସେଇଠି ଆଖାପାଖିରେ ହିଁ କୁକେ ସୁବ୍ରମଣ୍ୟମ। ଆଉ ମୁଁ ଯେଉଁ କହିଥିଲି, କୁକେ ସୁବ୍ରମଣ୍ୟମରେ ତିନିଟା ପୂଜା ହୁଏ। ଯେଉଁ ସାପ ଦୋଷ, ସର୍ପ ଦୋଷ ଯାହାର ଥିବ, ତାଙ୍କର ତିନିଟା ପୂଜା ହୁଏ। ତ ସେଇ ପୂଜା ଟାଇମ୍ରେ ତାଙ୍କର ମେନ୍ ପୂଜା ଗୋଟେ ହୁଏ। ସେଇଟା ଟାଇମ୍ରେ ସେମାନେ କେଉଁଠିକି ବି ଛାଡ଼ନ୍ତିନି ତାଙ୍କୁ। ସର୍ପ ସଂସ୍କାର ପୂଜା, ଅଶ୍ଳେଷା ବଲି ପୂଜା ଆଉ ନାଗ ପ୍ରତିଷ୍ଠା ପୂଜା, ଏଇ ତିନୋଟି ପୂଜା ହୁଏ। ଆଉ ସେଠି ହେଉଛି କୁମାରଧାରା ଯେଉଁ ରିଭର, ସେଇଟାକୁ ମାନେ ତାଙ୍କର ଗୋଟେ ଦିନ ଅଛି, ଯେଉଁଦିନ ହେଉଛି କାର୍ତ୍ତିକ ଠାକୁରଙ୍କୁ ବି ସେଇ କୁମାରଧାରା ରିଭରରେ ତାଙ୍କୁ ଗାଧୁଆ ହୁଏ। ଆଉ ସେଇ ଟାଇମ୍ରେ ଲକ୍ଷ ଲକ୍ଷ ଲୋକ ସାଙ୍ଗରେ ହିଁ ମାନେ କାର୍ତ୍ତିକ ଠାକୁର।
ସାଙ୍ଗରେ ହିଁ ବୁଡ଼ ମାରନ୍ତି ଆଉ ସେଇଠି ସାଙ୍ଗରେ ଗାଧାନ୍ତି। କାର୍ତ୍ତିକ ଠାକୁର ଯେଉଁ ଗାଧାନ୍ତି, ମୁଁ କହିଲି ସେଇଟା ଷଷ୍ଠୀରେ ଗାଧାନ୍ତି। ଧାରା ରିଭର, ଯେଉଁଟାକି ବହୁତ ହି ଫେମସ୍ ହେଉଛି ମାନେ ମେଡ଼ିକେଟେଡ଼ ରିଭର ପାଇଁ। କୁମାରଧାରା ରିଭର ଯେଉଁ ପାଣି ଆସେ, ସେଇଟା କୁମାରଧାରା ପର୍ବତରୁ ଆସେ ଆଉ ବହୁତ ହି ମେଡ଼ିକେଟେଡ଼, ମାନେ ଗଛକୁ କ୍ରସ୍ କରିକି ଆସେ। ତ ସେଥିପାଇଁ ସେଇଠିକାର ଯେଉଁ ପାଣି ବହୁତ ମେଡ଼ିକେଟେଡ଼ ଥାଏ। ତ ସେଇଥିପାଇଁ କୁହନ୍ତି କି ସେଇଠି ମାନେ ମାନ୍ୟତା ଅଛି, ମାନନ୍ତି ବି ବହୁତ ଲୋକ। ସେଠି ଯେଉଁମାନେ ବୁଡ଼ ମାରନ୍ତି, ଯେଉଁମାନେ ସେଇ ପାଣିରେ ଗାଧାନ୍ତି, ସେମାନଙ୍କର କେବେ ସ୍କିନ୍ ପ୍ରୋବ୍ଲେମ୍ ହୁଏନି। ଆଉ ଯଦି ବି ହେଇଥିବ, ଛୋଟ ହଉ ବଡ଼ ହଉ, ସବୁ ସ୍କିନ୍ ପ୍ରୋବ୍ଲେମ୍ ଭଲ ହେଇଯାଏ। ସେଇଠି ସେପାରେଟ୍ ପ୍ରାର୍ଥନା ପୂଜା ଗୋଟେ ହୁଏ, ଯେଉଁଟାକି କାହାର ଫ୍ୟାମିଲି ଆଗକୁ ବଢ଼ୁନଥିବ, ମାନେ ପିଲା ହେଉନଥିବ କାହାର, କି କାହାର ବହୁତ ଦିନର ବହୁତ ରୋଗ ଥିବ ଜଣଙ୍କର, ତ ସେଇମାନଙ୍କର ବହୁତ କିଛି ପାଇଁ ସେମାନେ ମାନସିକ କରିକି ସେଠି ପୂଜା ବି କରନ୍ତି। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରନ୍ତି। ଆମର ଫିଲ୍ମ ଷ୍ଟାର୍ ମାନେ ହଉ, କ୍ରିକେଟ ଷ୍ଟାର୍ ମାନେ ସମସ୍ତେ ଆସିଛନ୍ତି ସେଠିକି। ଅମିତାଭ ବଚ୍ଚନ ସୁପରଷ୍ଟାର ଆମର, ସେ ଯାଇଛନ୍ତି। ସଚିନ ତେନ୍ଦୁଲକର ବି ଯାଇଥିଲେ, ପୂଜା କରିଥିଲେ। ରିସେଣ୍ଟଲି କେଏଲ୍ ରାହୁଲ ଆଉ ତାଙ୍କ ସ୍ତ୍ରୀ ସେଠି ଯାଇକି ପୂଜା କରିଥିଲେ। ତ ବହୁତ ବଡ଼ ବଡ଼ ଲୋକ ବି ସେଇଠିକି ଯାଇକି ପୂଜା କରିଛନ୍ତି ଆଉ ବହୁତ ମାନନ୍ତି ସେ ଜାଗାକୁ। ଆଉ ମାନେ ବହୁତ ପୁରୁଣା ଯେହେତୁ ସେଇଠି ହୁଏ ତ ମୁଁ ତ ଜାଣିନି ଏତେ, ବଟ୍ ମାନେ ସେଠିକା ହିସାବରେ ଲୋକ କୁହନ୍ତି କି ସେଠି ଯିଏ ବି ଆସିଛି, ଯେଉଁ ମନ୍ନତ ମାନେ ଯେଉଁ ଆଶା ନେଇକି ଆସିଛି, ସେଠି ମାନସିକ କରିଛନ୍ତି, ନିଶ୍ଚିତ ପୂରଣ ହୁଏ ହିଁ ହୁଏ। ଏବେ ସେକେଣ୍ଡ ମନ୍ଦିର ଆମେ ଯାଇଥିଲୁ, ଯେଉଁ କୃଷ୍ଣ ମଠ, ସେଠି ବି ବହୁତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଦ୍ୱାପର ଯୁଗରେ ହେଉଛି ରୁକ୍ମିଣୀଙ୍କର ବହୁତ ଇଚ୍ଛା ଥିଲା ହେଉଛି ଶ୍ରୀକୃଷ୍ଣଙ୍କର ଛୋଟବେଳର ଗୋଟେ ମୂର୍ତ୍ତି ପୂଜା କରିବା ପାଇଁ। ତ ସେ ଶ୍ରୀକୃଷ୍ଣଙ୍କୁ କହିଲେ ଆଉ ଶ୍ରୀକୃଷ୍ଣ କ'ଣ କଲେ କି ଆମର ବିଶ୍ୱକର୍ମା ଭଗବାନଙ୍କୁ କହିଲେ କି ସେମିତି ଗୋଟେ ମୂର୍ତ୍ତି ବନେଇବା ପାଇଁ। ତ ବିଶ୍ୱକର୍ମା ଭଗବାନ ଶାଳଗ୍ରାମରୁ ସିଏ ହେଉଛି ବନେଇଥିଲେ ସେ ମୂର୍ତ୍ତି ଆଉ ସେଇଠୁ ସେ ରୁକ୍ମଣୀ ପୂଜା କରୁଥିଲେ। ତ ସବୁବେଳେ ସିଏ ଚନ୍ଦନ ଲେପରେ ହେଉଛି ଭଗବାନଙ୍କୁ ପୂଜା କରୁଥାନ୍ତି। ତ ସେମିତି ସମସ୍ତେ ଯେତେବେଳେ ଚନ୍ଦନ ଲେପରେ ପୁରା ପୂଜା କରିଥାନ୍ତି, ପୁରା ମୂର୍ତ୍ତିଟା ଚନ୍ଦନ ଲେପରେ ହିଁ ଭର୍ତ୍ତି ହେଇଯାଇଥିଲା। ଆଉ ଯେତେବେଳେ ଦ୍ୱାପର ଯୁଗ ସରିଗଲା, ଦ୍ୱାରିକା ଯେତେବେଳେ ହେଉଛି ନାଶ ହେଇଗଲା, ଦ୍ୱାରିକାର ନାଶ ହେଇଗଲା ଯେତେବେଳେ, ତ ସେତେବେଳେ ସବୁ ତ ପାଣିରେ ମିଶି ଯାଇଥିଲେ। ତ ସେଇ ଟାଇମ୍ରେ ତାପରେ ସେ ଯୁଗ ସରିଗଲା ପରେ ବହୁତ ବର୍ଷ ପରେ ଗୋଟେ ସେଲର ଯେତେବେଳେ ପାଣିରୁ ହେଉଛି ସେ ମୂର୍ତ୍ତିଟା ପାଇଥିଲେ, ସେ ମୂର୍ତ୍ତିଟା ସେତେବେଳେ ଆକ୍ଚୁଆଲି ଚନ୍ଦନ ଲେପ ତ ବାହାରି ଯାଇଥିଲା, ସେଇଟା ଗୋଟେ ପଥରରେ, ମାନେ ତାର ସରାଉଣ୍ଡିଙ୍ଗଟା ପୁରା ପଥର ହେଇଯାଇଥିଲା ହେଲା। ତ ପୁରା ଟାଣ ପଥର ହେଇଯାଇଥିଲା। ସିଏ ସେଇଟାକୁ ବିକ୍ରି କରିକି କ'ଣ କରିବ ଭାବିଲା, ତ ସେଇଥିପାଇଁ ସେ ନେଇ ଆସିଥିଲା। ନେଇ ଆସିବା ଟାଇମ୍ରେ ସିଏ ଯେତେବେଳେ ଝଡ଼ ତୁଫାନ ଯେତେବେଳେ ଆସିଛନ୍ତି, ଝଡ଼ ତୁଫାନରେ ଯେତେବେଳେ ପଶି ଯାଇଥିଲେ, ସିଏ ମାଧବାଚାର୍ଯ୍ୟ ତାଙ୍କୁ ଦେଖିଥିଲେ। ଆଉ ମାଧବାଚାର୍ଯ୍ୟ ସେଇ ଟାଇମ୍ରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ କି ଯେ ଝଡ଼ ତୁଫାନ ରହିଯାଉ ଆଉ ସେଲରଟି ହେଉଛି ମାନେ ତା ସିପ୍ ନେଇକି, ଡଙ୍ଗା ନେଇକି କୂଳରେ ଲାଗିଯାଉ। ତ ସେତେବେଳେ ଝଡ଼ ତୁଫାନ ରହିଯାଇଥିଲା ଆଉ ମାଧବାଚାର୍ଯ୍ୟ ତାଙ୍କୁ ଇସାରା ଦେଇଥିଲେ ଯେ କୂଳକୁ ଆସିକି ରହି ଲାଗିଯିବା ପାଇଁ। ତ ସିଏ ଯେତେବେଳେ କୂଳରେ ଆସିକି ଲାଗିଯାଇଥିଲେ, ତ ସିଏ ବହୁତ ଖୁସି ହେଇଯାଇଥିଲେ, କାହିଁକିନା ତାଙ୍କ ଜୀବନ ହେଉଛି ମାଧବାଚାର୍ଯ୍ୟ ବଞ୍ଚେଇଥିଲେ। ତ ସେଥିପାଇଁ ସିଏ କହୁଥିଲେ, ମୋ ଡଙ୍ଗାରେ, ମାନେ ମୋ ନୌକାରେ ଯାହା ବି ଅଛି, ତା ଭିତରୁ ଯାହା କିଛି ଦରକାର ଆପଣ କିଛି ନା କିଛି ନିଅନ୍ତୁ। ତ ସେ ବହୁତ ରିକ୍ୱେଷ୍ଟ କରିବା ପରେ ମାଧବାଚାର୍ଯ୍ୟ ତା ଭିତରୁ ଗୋଟେ ସେ ଯେଉଁ ପଥର ଯେଉଁଟା, ସେଇଟା ନେଇଥିଲେ, ଯେଉଁଟାକି ମୂର୍ତ୍ତି। ତ ସେ ନେଇଥିଲେ ସେଇଟା। ତାପରେ ହେଉଛି ସିଏ ମାନେ ସେ ପଥର ନେଇ ସାରିଲା ପରେ ସିଏ ତାଙ୍କ ନିଜର ଯେଉଁ ଦିବ୍ୟ ଜ୍ଞାନରୁ ସେମାନେ ସିଏ ଜାଣିପାରିଲେ ଯେ ଏଇଟା ସେଇ ମୂର୍ତ୍ତି, ୟା ଭିତରେ ସେଇ ମୂର୍ତ୍ତି ଅଛି ଯେଉଁ ମୂର୍ତ୍ତିକୁ ମାନେ ସେତେବେଳେ ଦ୍ୱାପର ଯୁଗରେ ରୁକ୍ମିଣୀ ପୂଜା କରୁଥିଲେ। ତ ସେ ସେଇଟାକୁ ନିଜ ମଠକୁ ନେଇଯାଇଥିଲେ ଆଉ ମଠରେ ସେବେଠୁ ସେ ସେଇଟାକୁ ପୂଜା କରନ୍ତି। ମାନେ ସେବେଠୁ ସେ ମୂର୍ତ୍ତିକୁ, ମାନେ ତାଙ୍କର ବାଳକ ସ୍ୱରୂପକୁ ଆଜି ପର୍ଯ୍ୟନ୍ତ ଲୋକ ପୂଜା କରନ୍ତି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି, ଆଣିବି, କାହିଁକିନା ମୁଁ ଯାହା ଯେଉଁଠିକି ବି ଯାଉଛି, ମୁଁ ଯେହେତୁ ଏଇଠି ବାଙ୍ଗାଲୋରରେ ଏବେ ଅଛି, ତ ଏଠୁ ମୁଁ ଯେଉଁଠିକି ଯାଉଛି ସେଇ କଲଚର୍, ସେଇ ଜିନିଷକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆଉ ଯେବେ ବି ଓଡ଼ିଶାରେ ଯେବେ ଓଡ଼ିଶାରେ ଯେଉଁଠି ଗଲି ସେଠି ବି ଆଣିବି, ଆଉ କେଉଁଠି ଯଦି ଗଲି ସେଠିକା ଜିନିଷ ବି ଆପଣମାନଙ୍କ ସାମ୍ନାକୁ ଆଣିବି। ତ ସେତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ବି ୟା ଉପରେ ସବୁ କିଛି ଜାଣିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ତ ମୁଁ ଚାହୁଁଛି କି ଆପଣମାନେ ବି ହେଉଛି ଦେଖନ୍ତୁ ଏସବୁ ଜିନିଷ, ଅଲଗା କେଉଁଠି କ'ଣ ଅଛି କ'ଣ ନାହିଁ, କେମିତି କ'ଣ ଆସିବେ ଯିବେ। ତ ସେଇଥିପାଇଁ ମୁଁ କିଛି ମାନେ ମୋ ଦ୍ୱାରା ଯଦି କିଛି କାହାକୁ ହେଲ୍ପ ହେଇପାରୁଛି, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ମୋ ତରଫରୁ ମୁଁ କିଛି ମାନେ ସମସ୍ତଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଆଉ ମୁଁ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓରେ ପ୍ରାୟତଃ ମୁଁ ହେଉଛି ଟ୍ରାଭେଲ୍ ଉପରେ ହିଁ ଛାଡ଼ୁଛି, ଆଉ ସର୍ଟସରେ ମୁଁ ଡେଲି ଲାଇଫ୍ ହଉ କି ରୋଷେଇ କେତେବେଳେ ହଉ, ତ ଏମିତି କିଛି ନା କିଛି ମୁଁ ଛାଡ଼ୁଛି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯଦି ମୋ ପ୍ରୟାସ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।